ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ 4ର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଆଉ ଏକ ନୂତନ ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟ ସମ୍ପୂର୍ଣ୍ଣ ନିଆରା ଏବଂ ସୁମଧୁର, କାରଣ ଆଜି ଆମର କଣ୍ଟେଷ୍ଟେଣ୍ଟ ମାନେ ସେମାନଙ୍କର ହୃଦୟରୁ ସଙ୍ଗୀତ ଗାଇବେ। ଚାଲନ୍ତୁ ତାଙ୍କର ହୃଦୟର ସଙ୍ଗୀତରେ ଆଜିର ଏହି ଅଧ୍ୟାୟକୁ ଆହୁରି ସୁମଧୁର କରିବା। ମୁଁ ଜାଣିଛି ଆଜିର ଏହି ଅଧ୍ୟାୟରେ ଆପଣମାନେ ଅପେକ୍ଷା କରିଛନ୍ତି ପ୍ରଥମ ସଙ୍ଗୀତ କିଏ ଗାଇବ। ନିହାତି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ଆଜି ଅଧ୍ୟାୟର ପ୍ରଥମ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ଡାକିବା, ଆଉ ସେ ହେଉଛନ୍ତି ପିଆଲି ପ୍ରିୟଦର୍ଶିନୀ ପଣ୍ଡା, ଯାଜପୁରରୁ।
ସ୍ୱାର୍ଥପର ହଉ ତ ଗୁଣ୍ଡିଚା ଚାତରେ, ଭାଇ ଭଉଣୀଙ୍କୁ ସାଙ୍ଗରେ ନଉଛୁ, ଭାଇ ଭଉଣୀଙ୍କୁ ସାଙ୍ଗରେ ନଉଛୁ, ମହାଲକ୍ଷ୍ମୀ ଥାଉ ଥାଉ, ମନ ମୋର ବୁଝି ଯାଉ, ବୁଝେଇ ଦେ ରେ କାଳିଆ କାଳିଆ। ମନ ମୋର ବୁଝି ଯାଉ।
ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଗୀତ ଥିଲା, ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ଗାଇଲ ଆଉ ପ୍ରକୃତରେ ହୃଦୟସ୍ପର୍ଶୀ ହେଲା। କିନ୍ତୁ ଜଜେସ୍ ମାନେ କହିବେ ଯେ କେତେ ହୃଦୟସ୍ପର୍ଶୀ ହେଇଛି, କେମିତି ତାଙ୍କୁ ଲାଗିଛି, ତୁମ ଗୀତ ପ୍ରକୃତରେ ସୁନ୍ଦର ହେଇଛି ନା ନାହିଁ, ତା ଦେହରେ ବି କିଛି କାଟଛାଟ କରିବେ। ମୁଁ ପ୍ରଥମେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ପିଆଲି।
ଆଜ୍ଞା ସାର୍।
ଗୀତଟିକୁ ତମେ ଆମକୁ ପିଆଇ ଦେଲ।
Thank you sir.
ତମକୁ ଭଗବାନ ବହୁତ ଟ୍ୟାଲେଣ୍ଟ ଦେଇଛନ୍ତି। ବିଶେଷ କରି ଆଜିର ଯେଉଁ ଗୀତ ତମେ ଚଏସ୍ କଲ, ସେ ଗୀତର ମୁଡ୍ ବଢ଼ିଆ ତମେ ମେଣ୍ଟେନ୍ କଲ, ସେ ଗୀତର ଭାବାର୍ଥକୁ ତମେ ବୁଝିଲ।
ବୁଝେଇ ଦେ ରେ କାଳିଆ କାଳିଆ।
ଆଉ ଯୋଉଠି ଯାହା କାମ ଦାମ ସବୁ ପରଫେକ୍ଟଲି କରିଛ। ଆଉ ଗୋଟେ କଥା ହେଉଛି, ଆମର ପର୍ଟିକୁଲାରଲି ଲୟରେ ଗୋଟେ ଯେଉଁ ଟେମ୍ପୋ ଥାଏ ନା, ସେ ଟେମ୍ପୋରେ ଗୀତଟା ଯାଇଛି। ତମେ ତା ଭିତରେ ଗୋଟେ ଜାଗାରେ ଆଡ଼ଜଷ୍ଟ କରିଛ, ବିଟ୍ରେ ପଡ଼ିବା ଜାଗାରେ ତମେ ଅଫ୍ ବିଟ୍କୁ ନେଇଛ, କିନ୍ତୁ ଆଣିକି ପୁଣି ପକେଇ ଦେଇଛ। ସେଟା ଗୋଟେ ଟ୍ୟାଲେଣ୍ଟ। ଜାଣତରେ କରିଛ କି ଅଜାଣତରେ ହେଇଛି ମୁଁ କହିପାରିବିନି, but that is a talent. ଯେ ଗୋଟେ ନ୍ୟାରେଟିଭ୍ ଭଳିଆ, ଗୋଟେ ବୋଲତାନ ଭଳିଆ କରିକିରି ପୁଣି ଆଣିକି ତାଳରେ ପକେଇବା, it's a quality ଯେଉଁଟା ତମେ ଏଇ ଗୀତରେ ତମେ ସେ ଜାଗାଟା କରିଛ, ମୋତେ ଯେଉଁଟା ବହୁତ ଭଲ ଲାଗିଲା। ଏ କଥା ମୁଁ ଆଶା କରିବି ଏ ଭକ୍ତିକଣ୍ଠ ପରେ ଆମେ ତମକୁ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ଦେଖିବାକୁ ଚାହିଁବୁ। ଏଠିକାର ରେଜଲ୍ଟ ବଡ଼ କଥା ନୁହେଁ, ବଟ୍ ତମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟରେ ତମେ ଚାହିଁଲେ ଆଉ ଟିକେ ଚେଷ୍ଟା କଲେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ନିଜକୁ ସାମିଲ କରିପାରିବ। Okay, all the best.
Thank you sir.
ବର୍ତ୍ତମାନ ସମୟ ଗୀତା ଆପା ଆପଣଙ୍କର।
କଣ ଗାଇଲ ମ, ବହୁତ ବଢିଆ ଗାଇଲ, ବହୁତ ବଢିଆ ଗାଇଲ। ପୁରା ବୁଝେଇ ଦେଲ ଜଗନ୍ନାଥଙ୍କୁ ଯାହା ବୁଝେଇଲ, ଆମକୁ ବି ବୁଝେଇ ବୁଝେଇ ଗାଉଥିଲା ଭଳିଆ ଲାଗିଲା।
ତୋ କଳା ରଙ୍ଗରେ ଅଛି କି କୁହୁକ।
ବହୁତ ବଢିଆ ଲାଗିଲା। ଆଉ ଯାହା ମନ ଥାଇନା କହିଲେ, ଅଫ୍ ବିଟ୍ ଧରିବାଟା ତମେ ଜାଣିନ, ସେଟା ତମର ଟ୍ୟାଲେଣ୍ଟ, ବର୍ନ ଟ୍ୟାଲେଣ୍ଟ ସେଟା।
ଖାଲି ହାତ ନେଇ।
ବଢିଆ ଲାଗିଲା ତମର ୱାର୍ଡିଙ୍ଗସ୍, ତମର ଭାବ, ତମର ୱାର୍ଡିଙ୍ଗସ୍ ଯେମିତି କ୍ଲିୟର, ଭଏସ୍ କୋଉଠି କେତିକି କାମ ଦରକାର ଗୀତରେ, ସବୁ ପରଫେକ୍ଟ ଥିଲା। କିନ୍ତୁ ଏତିକି ପରଫେକ୍ଟରୁ ଆମର ଆହୁରି ପରଫେକ୍ଟ ଆମକୁ ଦରକାର। କିନ୍ତୁ ମୋର ଗୋଟିଏ ଅନୁରୋଧ, ତମେ ଏଠୁ ବା ବା ପାଇଲା ପରେ ଆଉ ତମର ଏଇଟା ୱାଇଡନେସଟା ଟିକେ ବଢ଼େଇବନି, ଯେତେ ନ୍ୟାରୋ ରଖିବ ୱାଇଡନେସ୍ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଯିବ।
କେହି ଖାଲି
ତେଣୁ ତମେ ଶିଖୁଛ ତ ଗୀତ?
ଆଜ୍ଞା।
ଆହୁରି ଭଲ କରିବାକୁ ଚେଷ୍ଟା କରିବ, ଆହୁରି ଭାବରେ ଗୀତକୁ ଆଣିବାକୁ ଚେଷ୍ଟା କରିବ। All the very best.
ଆଜ୍ଞା।
ତମକୁ ବି ଗୋଟେ ଜିନିଷ ଦେବି, ନବ?
ଆଜ୍ଞା। ବୁଝେଇ ଦେ ରେ କାଳିଆ କାଳିଆ।
କାହାକୁ ଦବନି, ହେଁ, ରଖିଥିବ।
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାର୍, ଆପଣଙ୍କୁ ପଚାରିବି, କ'ଣ କହିବେ?
ଯେତେବେଳେ ମୁଁ ଗୀତ ଛନ୍ଦ ଶୁଣୁଛି, ହଜି ଯାଇଥିଲି। ମୁଁ ଭାବୁଥିଲି ଭୁଲିବା ପାଇଁ, କିନ୍ତୁ ସେ ଛନ୍ଦକୁ ଏବେ ବି ଭୁଲି ପାରୁନି।
ବଡ଼ ଦେଉଳରେ ଗରୁଡ଼କୁ ଭୁଲି।
ଯେତେ ଚେଷ୍ଟା କଲେ ବି, ଯେମିତି ଜଗନ୍ନାଥକୁ ବୁଝେଇବା ପାଇଁ କହୁଥିଲ, ମୁଁ ବି ବୁଝିପାରୁନି ଯେ ଏତେ ଭାବ ଏତେ କମ୍ ବୟସରେ ଗଳାରେ ଆସିଲା କେଉଁଠୁ। ତେଣୁ ଏ ପ୍ରଭୁଙ୍କ କୃପା, ଏ ଈଶ୍ୱର କୃପାକୁ ଜାଗ୍ରତ କରିବା ତମ ଦାୟିତ୍ୱ। ଯେମିତି କସ୍ତୁରୀ ମୃଗ, ସେ ତା ଚାରିଆଡ଼େ ବୁଲୁ ବାସ୍ନା ହେଉଥିବ, କିନ୍ତୁ ସେ ତାର ଚାରିଆଡ଼େ ବୁଲୁଥିବ ବାସ୍ନା କେଉଁଠୁ ଆସୁଛି ବୋଲି। ତମ ଗଳାରେ ଯେଉଁ କସ୍ତୁରୀ ଅଛି, ସେ ବାସ୍ନା ଓଡ଼ିଶା ଏଇ ଗୀତ ପରେ ପାଇସାରିବ ଏବଂ ତମେ you will be rocking singing star, ଏଇଟା ନିଶ୍ଚିତ ହେବ, ଯଦି ସଙ୍ଗୀତ ପ୍ରତି ତୁମର ସମର୍ପଣ, ସାଧନା ଏସବୁ ଯଦି ରହିବ ଆଗକୁ। କାହିଁକିନା ପ୍ରଭୁ ଦେଇଛନ୍ତି, ସାଇତିବା ଦାୟିତ୍ୱ ତୁମର। ବଟ୍ ଆଜିର ପରଫର୍ମାନ୍ସ ମୋର ବହୁତ ମାନେ ହୃଦୟକୁ ଛୁଇଁଛି। ଗୀତ ଯାହା ମାଗୁଥିଲା ସେୟା ହିଁ ତୁମେ ଦେଇଥିଲ। ତେଣୁ ମୋ ତରଫରୁ wow, thank you.
Thank you sir.
ପ୍ରଶାନ୍ତ ସାର୍ ୱାଓ କହିଲେ,
ବୁଝେଇ ଦେ ରେ କାଳିଆ।
ଗୀତା ଆପା ଫ୍ଲାଇଂ କିସ୍ ଦେଲେ, ମନ୍ମଥ ସାର୍ ତ ଭୁରି ଭୁରି ପ୍ରଶଂସା କଲେ। ମୋ ଆଡ଼ୁ ବି ବହୁତ ସାରା ପ୍ରଶଂସା ତୁମକୁ। Good luck. ଏବେ ଯାଇକି ନିଜ ଜାଗାରେ ବସ, ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା।
ମୁଁ ଆଜି ଭକ୍ତିକଣ୍ଠ ଷ୍ଟୁଡିଓ ରାଉଣ୍ଡରେ ବୁଝେଇ ଦେରେ କାଳିଆ ଗୀତଟି ଗାଇଲି। ଏଇ ଗୀତଟିରେ ଜଜେସ୍ ମାନଙ୍କର ବହୁତ ଭଲ କମେଣ୍ଟସ୍ ରହିଲା। ମନ୍ମଥ ସାର୍ ମୋତେ ବହୁତ ପ୍ରଶଂସା କଲେ। ଗୀତା ମ୍ୟାମ୍ ମୋତେ ପ୍ରଶଂସା କରିବା ସହିତ ଫ୍ଲାଇଂ କିସ୍ ମଧ୍ୟ ଦେଲେ। ତା ସହିତ ପ୍ରଶାନ୍ତ ସାର୍ ମୋତେ ସଙ୍ଗୀତ ଜଗତର ରକିଂ ଷ୍ଟାର ବୋଲି ମଧ୍ୟ କହିଲେ। ସମସ୍ତେ ଷ୍ଟ୍ରଙ୍ଗ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତ ଏଇ ସିଜନରେ ଫାଇଟିଂ ତ ବହୁତ ହବ। ମୁଁ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିବି ଆଉ ଆପଣମାନଙ୍କୁ ବହୁତ ଭଲ ଭଲ ପରଫର୍ମାନ୍ସ ମଧ୍ୟ ଦେଖେଇବି। Thank you, ନମସ୍କାର।
ସମୟ ଆସିଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ବର୍ତ୍ତମାନ ଚାଲନ୍ତୁ ମଞ୍ଚକୁ ସ୍ୱାଗତ ଜଣାଇବା କଟକରୁ ଆସିଥିବା ଅନିବାସ ଦଳେଇ, ଜୋରଦାର କରତାଳି ମାଧ୍ୟମରେ।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍ଖୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ରାଧା କଥା ମନେ ପଡ଼ିଗଲା କି, ଗୋପପୁରେ ମନ ଉଡ଼ିଗଲା କି, ଦେବଦାସୀ ନାଚ ବୁଡ଼ିଗଲା କି, ତା ପାଦ ଘୁଙ୍ଗୁର ଛିଡ଼ିଗଲା କି? ଏ ଯେବେ ସତ କଥା ଭାଙ୍ଗିଏ ନୀରବତା, ଥରୁଟେ ଖାଲି ମୋ କାନରେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ, ନିଜ ଦୁଃଖ ନିଜେ ମନେ ମାରୁଛ। ସତେ ଅବା ତୁମେ ଚକାଆଖି, ଭିତରେ ଦୁଃଖୀକୁ ଉପରେ ସୁଖୀ। ସେ ଦୁଃଖ ମତେ ଦେଇ ମୋ ସୁଖ ତୁମେ ନେଇ, କାଳିଆ ସାନ୍ତେ ଭଲରେ ଥାଅ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍କୁଳି ଆସିଥିଲି, ଦେଖୁଛି ତୁମର ଶୁଖିଛି ମୁହଁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଅନିବାସ, ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଦୁଃଖ ସୁଖ ଜଣାନ୍ତି, କିନ୍ତୁ ତୁମେ ପ୍ରଥମେ ଏଇ ମଞ୍ଚରେ ଭକ୍ତି କଣ୍ଠର ଷ୍ଟୁଡିଓ ରାଉଣ୍ଡରେ ଜଗନ୍ନାଥଙ୍କ ଦୁଃଖ ସୁଖ ପଚାରିଲ, ବହୁତ ବଢ଼ିଆ ଲାଗିଲା ଶୁଣିକି।
ଆଜ୍ଞା ସାର୍।
କିନ୍ତୁ ପଚାରିବା ଜଜେସକୁ, ପ୍ରଥମେ ପଚାରିବି ମନ୍ମଥ ସାର୍, ଆପଣ କହିବେ କେମିତି ଲାଗିଲା?
ଗୋଟେ ବହୁତ ଲୋକପ୍ରିୟ ଗୀତ। ଆଉ ଯେଉଁ କଥା କହିଲ ଦୁଃଖ ସୁଖ, ମାନେ ଆମର ଗୋଟେ ସବୁବେଳେ ଗୋଟେ ଦୁଃଖ ସୁଖ ଥାଏ, ଗସିପିଂ। ହଠାତ୍ ଦେଖାହେଲେ ଯାହାକୁ ବି ଯେତେବେଳେ ଯିଏ ବନ୍ଧୁ ଦେଖା ହୁଅନ୍ତି, ଭାଇ କେମିତି ଅଛ, ଏଇଟା ଗୋଟେ ପ୍ରଥମ ପ୍ରଶ୍ନ। ଦେହ ପା ଭଲ ଅଛି ତ, ସବୁ ଠିକଠାକ ତ, ଏଇଟା ଗୋଟେ ସମ୍ଭାଷଣରେ ଆମର ଚିରାଚରିତ ପ୍ରଥାରେ ସାମାଜିକ ଚାଲିଚଳନରେ ଏଇଟା ଆସିଯାଏ। ପୀୟୁଷ ଯଦି ହଠାତ୍ ବାଟରେ ଦେଖାହେଲା, ଆରେ ପୀୟୁଷ କେମିତି ଅଛ? ସାର୍ ଭଲ ଅଛି। ସାର୍ ଦେହ ପା ଭଲ ଅଛି ତ? ହଁ ଭଲ ଅଛି। ତ ସେମିତି ଗୋଟେ କାଜୁଆଲ ଗୀତଟିଏ, ବହୁତ ସୁନ୍ଦର ଗୀତ, କଳା ସାଆନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କଳା ସାଆନ୍ତଙ୍କର ବି ଦୁଃଖ ଅଛି, କଳା ସାଆନ୍ତଙ୍କର ବି ସୁଖ ଅଛି। ତେଣୁ ଗୋଟେ ଆମ ସାଧାରଣ ଓଡ଼ିଆ ଘରର ଚାଲିଚଳନ ଭିତରେ, ପରିବାର ଭିତରେ କଳା ସାଆନ୍ତ ଜଣେ ପରିବାରର ସଦସ୍ୟ। ତେଣୁ ସେଇ ହିସାବରେ ଭେଟ ହେଇଛି, କଳା ସାଆନ୍ତକୁ ପଚାରିଛି, ଗୀତିକାର କଣ୍ଠଶିଳ୍ପୀ ସବୁ ପଚାରିଛନ୍ତି କଳା ସାଆନ୍ତେ ଅଛ କେମନ୍ତେ। ଅନିବାସ ଗାଇଲା, ତା ବୟସକୁ ନେଇ ସେ ଯେତିକି ବୁଝିଛି ଗୀତକୁ ନେଇ ସେମିତି ଗାଇଲା। ଶୁଣ ପୀୟୁଷ, ଯେଉଁମାନେ ମେଗା ରାଉଣ୍ଡରୁ ସିଲେକ୍ଟେଡ୍ ହେଇ ଆଜି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଛନ୍ତି, ଡେଫିନେଟଲି ସେମାନେ ସୁରରେ ଗାଉଛନ୍ତି, ତାଳରେ ଗାଇଛନ୍ତି, ଗୀତ ଠିକଠାକ ଗାଉଛନ୍ତି ବୋଲି ଆସି ଏଠି ପହଞ୍ଚିଛନ୍ତି।
ଆଜ୍ଞା।
କିନ୍ତୁ ଏଠୁ ପୁଣି ଜମ୍ପ ମାରିବାକୁ ହେଲେ ଆଉ କିଛି ଏକ୍ସପେକ୍ଟେସନ୍ ଆମମାନଙ୍କ ଭିତରେ ଅଛି। କାରଣ ମାନେ ଯେଉଁ କହନ୍ତିନି ଛେନାରୁ ଚୋପା ଛଡ଼େଇବା କଥା, ବର୍ତ୍ତମାନ ସେଇଆ ହିଁ ବର୍ତ୍ତମାନ ଚାଲିଛି। ତ ସେଥିପାଇଁ ସବୁ ପାର୍ଟିସିପାଣ୍ଟ ସତର୍କ ହେବା ଦରକାର, ପରଫେକ୍ଟଲି ପରିବେଷଣ କରିବା ଦରକାର। ଅନିବାସ, ଓଭରଅଲ୍ ତମ ଅନୁସାରେ ତମେ ଗାଇଲ, ଠିକଠାକ ଲାଗିଲା।
ଆଜ୍ଞା sir.
Thank you sir. ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ, ଆପଣଙ୍କର ମତାମତ ରଖିବେ।
ଆମ ଦୁଃଖ ଜଗନ୍ନାଥ ଶୁଣୁଛନ୍ତି ସବୁବେଳେ, ନାଇଁ? ସବୁବେଳେ ଶୁଣୁନାହାନ୍ତି? ତମ ଦୁଃଖଟା ତମେ ଜଗନ୍ନାଥଙ୍କୁ ଶୁଣେଇବ, ଆମକୁ କାହିଁ ଶୁଣେଇବ?
ଆଜ୍ଞା ମ୍ୟାମ୍।
କାହାକୁ ଶୁଣେଇବ? ଏଇ ଯୋଉ ଗୀତଟି ଗାଇଲ, ଜଗନ୍ନାଥ ଆମ ଦୁଃଖ ଶୁଣୁଛନ୍ତି ବୋଲି ତମେ ତାଙ୍କ ସୁଖ ଦୁଃଖ ପଚାରିଲ ଟିକେ।
ଜଗନ୍ନାଥ ଶୁଣିବ। ଆଜ୍ଞା ମ୍ୟାମ୍।
ଏଇଟାକୁ ଗାଇଛନ୍ତି ଅରବିନ୍ଦ ମୁଦୁଲି ସାର୍, ବହୁତ ବଢ଼ିଆ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ତମେ ଗାଇବାକୁ ଚେଷ୍ଟା କରିଛ, ପାଖାପାଖି ପହଞ୍ଚିଛ, କିନ୍ତୁ ଆମର ଏକ୍ସପେକ୍ଟେସନ ବଢ଼ି ବଢ଼ି ଯାଉଛି ବେଟା।
ଆଜ୍ଞା।
ଆହୁରି ଆମର ଏକ୍ସପେକ୍ଟେସନ ଥିଲା ତମ ଉପରେ, ଆଉ ମୁଁ ଜାଣିଛି ତମେ ଭବିଷ୍ୟତରେ ଆହୁରି ଭଲ ଗାଇବ ବୋଲିକିରି। ଡରନି। ମତେ ଲାଗିଲା ଯେମିତି ତମେ ୱାର୍ଡିଙ୍ଗସ୍ ଭୁଲି ଯାଉଛ, କିଛି ଗୋଟେ ଘଟୁଛି ତମ ସାଙ୍ଗରେ। ତମ ଗାଇଲା ବେଳଠୁ ତମ ଚାଲିଚଳନ ମୁଁ ଅନୁମାନ କରୁଥିଲି ତମ ଫେସ୍ରୁ, କିଛି ସେମିତି କିଛି ଘଟୁଥିଲା କି? ୱାର୍ଡିଙ୍ଗସ୍ ମଝିରେ ମଝିରେ ଭୁଲି ଯାଉଥିଲ ନା ମନେ ପକଉଥିଲ?
ନୋ ମ୍ୟାମ୍।
ସେଇଥିପାଇଁ ତମ ହସଟା ତମ ମୁହଁରେ ନଥିଲା। ତମେ ଯେତେବେଳେ ଜଗନ୍ନାଥଙ୍କୁ ପ୍ରଶ୍ନ ପଚାରୁଛ ସୁଖ ଦୁଃଖ କୁହନ୍ତୁ ବୋଲିକିରି, ତମେ ଟିକେ ହସିକି ପଚାରିବ ନା, ମହାପ୍ରଭୁ କ'ଣ ଶୁଣିବେ ନହେଲେ? ହସି ହସି ମହାପ୍ରଭୁଙ୍କୁ ପଚାରିଲେ ମହାପ୍ରଭୁ ଶୁଣିବେ।
ଆଜ୍ଞା ମ୍ୟାମ୍।
ସେ ଯାହା ବି ହଉ, ଠିକ୍ ଠାକ୍ ଥିଲା, ଆହୁରି ବେଟର ହବ।
ଆଜ୍ଞା ma'am.
All the best.
Thank you ma'am.
Gita ଆପାଙ୍କ ପରେ ମୁଁ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଅନିବାସ ଦଳେଇ ସାଆନ୍ତ ଅଛ କେମନ୍ତ?
ସାର୍ ଭଲ ଅଛି।
ଭଲ ଦେଖିଲ, ଏବେ ଟିକେ ହସ ବାହାରିଲା ଭାଇଙ୍କର। ଯାହା ହଉ, ଏଇଠି ତମେ ପହଞ୍ଚିଗଲା ପରେ ମୁଁ ବହୁତ ଖୁସି। ଏଇ ଜାଗାରେ ଯିଏ ପହଞ୍ଚିଲା ଓଡ଼ିଶାରେ ସମସ୍ତେ ତାକୁ ଚିହ୍ନିଦେବେ। ଆଗ ତମକୁ ଆଗ ଚିହ୍ନିଦେବେ ପିଲା ଅରବିନ୍ଦ ମୁଦୁଲି ବୋଲି, ବୁଝିଲନି? ସାରା ଓଡ଼ିଶା ଜାଣିଲା ଆଉ ଜଣେ କିଏ ପିଲା ଅରବିନ୍ଦ ମୁଦୁଲି ବାହାରିଲେଣି ରେ ବାପା। ଯାହା ବି ହଉ, ଅରବିନ୍ଦ ମୁଦୁଲିଙ୍କୁ ଆଜି ଏ ମଞ୍ଚରେ ଆମ ସମସ୍ତଙ୍କ ତରଫରୁ ଏ ଗୋଟେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଦିଆଗଲା। ଜଣେ ଓଡ଼ିଶାର ଲୋକପ୍ରିୟ ଗାୟକ, ତାଙ୍କରି ବି ସୃଷ୍ଟି ଏ ସିଦ୍ଧାର୍ଥ ଏଇ ମଞ୍ଚରୁ, ଏଇ ଅନୁଷ୍ଠାନରୁ ସେ ବି ତିଆରି ହେଇଥିଲେ। ଓଡ଼ିଶା କାହିଁକି, ଭାରତରେ ଅନେକ ନାଁ ତାଙ୍କର। ଏଠି ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କଲେ, ବହୁତ ଖୁସି ଲାଗିଲା। ତାଙ୍କ ଗଳା ଭଳିଆ ତମ ଗଳାର ବି ଛାଣ୍ଟ ବଢ଼ିଆ ଅଛି। ସେ ଯେଉଁ ଡାଇରେକ୍ଟ ଥ୍ରୋ କରିବା, ଜଗନ୍ନାଥଙ୍କୁ ପଚାରିଲା ବେଳେ ଯେଉଁ ସିଧା ସିଧା କଥା, ସେ ଭଏସ୍ ଅଛି ତମର। ଖାଲି ଆଉ ଟିକେ ତା ଭିତରେ ପଶିବ, ତାକୁ ଟିକେ ଘାଣ୍ଟିବ। ଯାହାଙ୍କର ଗୀତ ଦେଖୁଛ, ଅରବିନ୍ଦ ମୁଦୁଲିଙ୍କର ଗୀତ ଗାଇଲା ବେଳେ ତାଙ୍କର ଯେଉଁ ଫେସ୍ ଏକ୍ସପ୍ରେସନକୁ ଟିକେ ଲକ୍ଷ୍ୟ କଲେ ତମ ଗୀତ ଆହୁରି ବଢ଼ିଆ ହେଇଯିବ, ବୁଝିପାରୁଛ?
ଆଜ୍ଞା ସାର୍।
ତେବେ ମୋତେ ଆଜି ତମ ଗୀତ ଭଲ ଲାଗିଲା। ଯଦି ଷ୍ଟେଜ୍ ଫେଜ୍ ହେଇଥାନ୍ତା, ମୁଁ ଟିକେ ଯାଇକି ସେଠି ନାଚି ଦେଇଥାନ୍ତି ତମ, ବୁଝିଲେ କି? ବଢ଼ିଆ। କାହିଁକି ନାଚିଲି ଜାଣିଛ? ଯେଉଁ ମ୍ୟୁଜିସିଆନ୍ ଭାଇମାନେ ଅଛନ୍ତି, ତମର ଭାଗ୍ୟ ଦେଖ, ଓଡ଼ିଶାର ସବୁ ଦିଗ୍ଗଜ ଯେଉଁମାନେ ଓଡ଼ିଶାର ବରେଣ୍ୟ ଯନ୍ତ୍ରଶିଳ୍ପୀମାନେ ଅଛନ୍ତି, ଗୀତକୁ ଚାର ଚାନ୍ଦ ଲଗେଇ ଦେଉଛନ୍ତି। ତାଙ୍କ ପାଇଁ ଗୋଟେ ଜୋରରେ ତାଳି ହେଇଯାଉ ସମସ୍ତଙ୍କ ତରଫରୁ। କ୍ୟା ବାତ ହୈ, hats off to you all. ଗୀତ ବହୁତ ବଢ଼ିଆ ଲାଗିଲା ମୋତେ। I enjoyed your song, thank you.
Thank you sir.
ଅନିବାସ, ତମକୁ ଜଣେଇ ରଖିବାକୁ ଚାହିଁବି ତମର ମାର୍କିଂ ଦିଆ ସରିଛି, ଜଜେସ୍ ମାନଙ୍କ ପାଖରେ ହିଡେନ୍ ଅବସ୍ଥାରେ ଅଛି।
ଆଜ୍ଞା ସାର୍।
ଆଉ କିଛି ସମୟ ପରେ ତୁମେ ବି ଜାଣିବ, ଆମର ଦର୍ଶକ ବନ୍ଧୁ ମଧ୍ୟ ଜାଣିବେ, କିନ୍ତୁ ସେତେ ସମୟ ପର୍ଯ୍ୟନ୍ତ ନିଜେ ଜାଗାରେ ଯାଇକି ବସ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
ଆଜ୍ଞା Sir, thank you sir.
ଯେହେତୁ ମୋର ଏଇଟା ପ୍ରଥମ ରିଆଲିଟି ଶୋ, ତେଣୁକରି ମୁଁ ଟିକେ ନର୍ଭସ୍ ଥିଲି। ତଥାପି ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଜି ଜଜେସ୍ ମାନେ ମୋତେ ଯେଉଁ ଭଲ ଭଲ ଟିପ୍ସ ଦେଲେ, ସେଇ ଟିପ୍ସ ଆଧାରରେ ମୁଁ ଆପଣଙ୍କୁ ଭଲ ଭଲ ଭକ୍ତି ସଙ୍ଗୀତ ଗାଇ ଶୁଣାଇବି। ନମସ୍କାର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସମୟ ଆସିଛି ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ଅନୁଗୁଳରୁ ପ୍ରଜ୍ଞାଶ୍ରୀ ପ୍ରିୟଦର୍ଶିନୀ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ମନ ବନ ପଥେ ତୁମକୁ ଖୋଜେ ମୋ ଲଳିତାର ଆଖି ନେଇ। ହୋଇଥିବ ରାତି ନିରୋଳା ନିରୋଳା, ଚନ୍ଦନ ବାସରେ ଉଛୁଳା ଉଛୁଳା। ସେଇ ପୁଣ୍ୟମୟୀ ରାତି ଥରେ ନିଅ ହେ ମାଧବ ମତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। କଣ୍ଟକିତ ପଥେ ଚାଲି ଚାଲି କେତେ ତୁମକୁ ଖୋଜିଲା ପରେ। କଣ୍ଟକିତ ପଥେ ଚାଲି ଚାଲି କେତେ ତୁମକୁ ଖୋଜିଲା ପରେ। ମୁଁ ଜାଣିଛି ତୁମେ ଦେଖା ଦିଅ ପ୍ରଭୁ, ଫୁଲ ଫୁଟା ପଥ ଧାରେ। ଦେଉଥିବ ହସି ମୁରୁକି ମୁରୁକି, ଦିଶୁଥିବି ମୁଁ ଯେ ଲାଜୁକି ଲାଜୁକି। ରାଧା ଭାବ ଥିବ ଚିତେ ଥରେ ନିଅ ହେ ମାଧବ ମତେ।
ପ୍ରଜ୍ଞା।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ, କିନ୍ତୁ ମୁହଁରେ ହସ ନାହିଁ। ଆମର ସବୁଠୁ ସିରିୟସ୍ କଣ୍ଟେଷ୍ଟାଣ୍ଟ ହେଉଛି ଇଏ। ଯେତେ ଯାହା କୁହ, ଯେତେ କୁତୁରୁକାଳିଆ କର, ଜମା ହସିବେ ନାହିଁ। ମା, ଟିକେ ହସିଦିଅ। Thank you. ବର୍ତ୍ତମାନ ସମୟ ଆସିଛି, ବର୍ତ୍ତମାନ ପଚାରିବା ଆମର ଜଜେସ୍ ମାନଙ୍କର ମତାମତ କ'ଣ। ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କ ଠାରୁ।
ଆଚ୍ଛା ପ୍ରଜ୍ଞା, ଯେଉଁ ଅନୁଗୁଳରେ ତମ ଘର, ଧର ଆମେ ହଠାତ୍ ଦିନେ ଯିବୁ ତିନି ଜଣ ଆମେ ତମ ଘର ପାଖକୁ, ଆମକୁ ଚିହ୍ନିବ?
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା ସାର୍।
ଚିହ୍ନିକିରି କ'ଣ କରିବ?
ନମସ୍କାର କରିବି।
ନମସ୍କାର କରିବ। କ୍ୟା ବାତ ହେ! ଆଉ ଖାଇବାକୁ ଦବନି?
ଆଜ୍ଞା ସାର୍।
ସେ ଯାହା ବି ହଉ, ଖାଦ୍ୟ ତ ଏମିତି ଦବ। ତେବେ ଏଇ ଯେଉଁ ଗୀତଟି ଗାଇଲ ମା, ଇଏ ହେଉଛି ଓଡ଼ିଶାର ଗୋଟେ ଏତେ ପପୁଲାର ସଙ୍ଗ, ମାନେ ପପୁଲାରର ପପୁଲାର ସଙ୍ଗ, ସିଏ ହେଉଛି ଏଇ ସୋରିଷ ଫୁଲ କେତେ ଗୀତଟା। ଆଉ ଗାଇଛନ୍ତି କିଏ ଜାଣିଛ?
ଆଜ୍ଞା ସାର୍।
କିଏ ସେ?
ନମିତା ଅଗ୍ରୱାଲ।
ଜାଣିଛ ତ? ସେ ହେଉଛନ୍ତି ଭାବଭକ୍ତିର ଗାୟିକା। ଓଡ଼ିଶାରେ ଏତେ ଗୀତ ସେ ଗାଇଛନ୍ତି, ଏମିତିଆ ଗୀତ ଯାହାକୁ ତମେମାନେ ଏଇ ପିଢ଼ିରେ ଗାଇବା ପାଇଁ ଏ ଭକ୍ତି କଣ୍ଠର ପ୍ରୟାସ, ସେଇ ଗୀତ ଗୁଡ଼ିକୁ ଆଗ ଧାଡ଼ିକୁ ନେବା ପାଇଁ, ଆଗ ପିଢ଼ିକୁ ନେବା ପାଇଁ। ତେଣୁ ମୁଁ ଭାବୁଛି ତମେ ଗୀତକୁ ବହୁତ ଶୁଣିଛ, ଚେଷ୍ଟା କରିଛ। ତେବେ ସେଇ ଯେଉଁ ଗୀତର କାନରେ ବାଜି ଆସିଛି, ସେ ଗୀତରେ ଯେଉଁ ଛୁଙ୍କ ଥାଏ, ଯେଉଁଟା ଅଳଙ୍କାର ଥାଏ, ସେ ଜାଗା କିଛି କିଛି ଜାଗାରେ ମିସ୍ କରିଯାଉଛ। କିନ୍ତୁ ତୁମ ପାଖରେ ଯେଉଁ ପୋଟେନ୍ସିଆଲ ଅଛି, ଯେଉଁ ଜିନିଷ ଜଗନ୍ନାଥ ଦେଇଛନ୍ତି, ତମେ ଆଉ ଟିକେ ସିରିୟସ୍ ହେଇଗଲେ, ଗୀତ ପ୍ରତି ଆଉ ଟିକେ ଧ୍ୟାନ ଦେଲେ, ସେଗୁଡ଼ାକ ଆପେ ଆପେ ଗଳାରେ ଆସିଯିବ।
ଆଜ୍ଞା ସାର୍।
ତମକୁ କରିବାକୁ ପଡ଼ିବନି, କାହିଁକିନା ଜଗନ୍ନାଥ ସେତିକି ଦେଇଛନ୍ତି ତମକୁ। ଠିକ୍ ଅଛି?
ଆଜ୍ଞା ସାର୍।
ତେଣୁ ମୋ ତରଫରୁ ଆଜି ତମ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗିଲା ବହୁତ, ମାନେ I enjoyed your song.
Thank you sir.
Thank you.
Thank you sir.
ବର୍ତ୍ତମାନ ପଚାରିବି ମନ୍ମଥ ସାର୍, ଆପଣଙ୍କର ମତାମତ ରଖିବେ।
କେତେ ଗୁଡ଼ିଏ ଗୀତ ମୁଁ ତ ବହୁତ ସମସାମୟିକ ଗୀତ କରିଛି, ହିଟ୍ ନମ୍ବର୍ସ କରିଛି। ତା ଭିତରେ କେତେ ଗୁଡ଼ିଏ ନମିତା ମ୍ୟାମ୍ଙ୍କ ପାଇଁ ଯେଉଁ ଗୀତ କରିଛି, ତା ଭିତରେ ମୋ ହୃଦୟକୁ ଛୁଇଁଲା ଭଳିଆ ଯେଉଁ କେତୋଟି ଗୀତ କରିଛି ମୁଁ, ମାନେ ପାଠ ଆଧାରିତ, ଯେହେତୁ ଟିକେ ପାଠ ଶିଖିଛି ମୁଁ, ସେ ପାଠ ଆଧାରିତ କିଛି ଗୀତ କରେ ମୁଁ।
ସାର୍।
ବେଳେବେଳେ ପାଠ ଆଧାରିତ ଗୀତ କମନ୍ ଲୋକଙ୍କ ପାଖରେ ଆକ୍ସେପ୍ଟେଡ଼ ହୁଏ, ଆକ୍ସେପ୍ଟେଡ଼ ବେଳେବେଳେ ବି ହୁଏନି। ପାଠ ମାନେ ଯେଉଁ ଶାସ୍ତ୍ର ସଙ୍ଗୀତର ବ୍ୟାକରଣକୁ ନେଇ ଯେଉଁ କରାଯାଏ। କିନ୍ତୁ ଏଇ ଗୀତଟି ଯେଉଁ ମୁଁ କରିଥିଲି ସେଇ ସୋରିଷ ଫୁଲର ପଥେ, ସେଇଟା ପାଠ ଉପରେ ଆଧାରିତ ଥିଲା ଏବଂ ନମିତା ମ୍ୟାମ୍ଙ୍କ କଣ୍ଠରେ ତାହା ପରିସ୍ଫୁଟିତ ହେଲା, ଏତେ ମାତ୍ରାରେ ବଢ଼ିଆ ପରିସ୍ଫୁଟିତ ହେଲା। ପାଠ ଆଧାରିତ ଗୀତ ମଧ୍ୟ ଓଡ଼ିଶାର ଘରେ ଘରେ ଏକ ଲୋକପ୍ରିୟ ଗୀତ ହେଇକି ରହିଲା। ଯେତେବେଳେ ମାଠିଆରେ ପାଣି ଡାବୁ ଡାବୁ ବି ବାଜୁଥିଲା ଘରେ ଘରେ, ଗଳିରେ ଗଳିରେ, ସେତେବେଳେ ସୋରିଷ ଫୁଲ, ସେଇ ସୋରିଷ ଫୁଲର ପଥେ ମଧ୍ୟ ବାଜୁଥିଲା ସେଇ ସମାନ ଟ୍ରେଣ୍ଡରେ। So that is the beauty of the song. ମୋତେ ଭଲ ଲାଗେ ଏ ଗୀତ। ଆଉ ଯେତେବେଳେ ପିଲାମାନେ ପରିବେଷଣ କରନ୍ତି, ସେ କ'ଣ ଭୁଲ ଗାଇଲେ କି ଠିକ୍ ଗାଇଲେ, ମୁଁ ତା ଭିତରେ ହଜିଯାଏ, ମୁଁ ସେ ପୁରୁଣା ସ୍ମୃତି ଜାଗାକୁ ପଳାଏ, ସେଇଠି ବସିଥାଏ, ହାରମୋନିୟମ ପାଖରେ ବସିଲା ଭଳି ମୋତେ ଲାଗେ। ଆଜି ବି ସେମିତି ପ୍ରଜ୍ଞା ପାଖରେ ଲାଗିଲା। ସେ ତା ବୟସ ଅନୁସାରେ ପାଠ ଗୀତକୁ ନେଇଛି ଏବଂ ଯଥାସମ୍ଭବ ସିଏ ତାର ପରିବେଷଣ କରିବା କଥା କରିଛି। ଆଉ ଗୋଟେ ବଡ଼ କଥା ହେଉଛି ପୀୟୁଷ, ଗୁଇନ୍ଦାଗିରି ସବୁବେଳେ ଯୁଗେ ଯୁଗେ ଗୁଇନ୍ଦାଗିରି ଅଛି, ହେଲା।
ଆଜ୍ଞା।
ଦେଖ, ତତ୍କାଳୀନ ଟେକ୍ନିକ୍, ଡ୍ରୋନ୍ ନଥିଲା କି କିଛି ନଥିଲା ସେତେବେଳେ, କିନ୍ତୁ ବିଦ୍ୟାପତି ନୀଳମାଧବଙ୍କୁ ପାଇବା ପାଇଁ, ଠିକଣା ଖୋଜିବା ପାଇଁ ଯେତେବେଳେ ଅର୍ଡର ହେଇଗଲା, ସେତେବେଳେ କହିଲା, ମୋତେ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ନେବେ, ମୁଁ ବାଟ ଜାଣିବି କେମିତି? କେତେ ଚାଲାକ, ମାନେ କେତେ ଚାଲାକ, ଖୁଫିଆ ଏଜେନ୍ସି ସିଏ ବିଦ୍ୟାପତି। ବୁଦ୍ଧି ଖଟେଇ ସୋରିଷ ବୁଣି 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 ନୀଳକନ୍ଦର ପର୍ଯ୍ୟନ୍ତ, ନୀଳମାଧବ ଠାକୁରଙ୍କର ଗୁମ୍ଫା ପର୍ଯ୍ୟନ୍ତ ନେଇକିରି ଗଲେ। ଏବଂ ପରେ ଯେତେବେଳେ ନ୍ୟାଚୁରାଲି କେତେ ବୁଦ୍ଧି ସେତେବେଳର, ଏସବୁ ଆଜିକାଲି ଡ୍ରୋନ୍ ସିଷ୍ଟମଠୁ ଆହୁରି ବହୁତ ଉର୍ଦ୍ଧ୍ୱରେ,
ଆଜ୍ଞା।
ପ୍ରାକୃତିକ ଗୁଇନ୍ଦା ଅସ୍ତ୍ର।
ଆଜ୍ଞା, ଠିକ୍।
ଭଲ ଲାଗିଲା। ପ୍ରଜ୍ଞା, କିପ୍ ଇଟ୍ ଅପ୍, ବଢ଼ିଆ ଚଏସ୍ କରିଛ, ଆହୁରି ବହୁତ ସୁନ୍ଦର, ତମର କଣ୍ଠ ବଢ଼ିଆ ଅଛି, ଆହୁରି ମାଜିବାକୁ ପଡ଼ିବ। Okay, all the best.
Thank you sir.
ଏବେ ସମୟ ଆସିଛି, ମୁଁ ପଚାରିବାକୁ ଚାହିଁବି ଗୀତା ଆପା ଆପଣଙ୍କୁ, ଆପଣଙ୍କ ମତାମତ ରଖିବେ।
ପ୍ରଜ୍ଞା, ତମେ ବହୁତ ଶାନ୍ତଶିଷ୍ଟ ନା?
ଆଜ୍ଞା ମ୍ୟାମ୍।
ଘରେ କିଛି ଗଣ୍ଡଗୋଳ କର?
ନା। ନା।
ଆଉ ଭାଇ ଭଉଣୀ କିଏ ଅଛନ୍ତି?
ହଁ, ଭାଇ ଅଛି, ବଡ଼ ଭାଇ।
ବଡ଼ ଭାଇ ତମ ସାଙ୍ଗେ ଗଣ୍ଡଗୋଳ କରୁନଥିବେ କେବେ? କେବେ ଜିଦି କରିଛ ତମେ ଭାଇଙ୍କ ସାଙ୍ଗରେ? କୁଆଡ଼େ ଯିବି, କ'ଣ କରିବି, ବାପା ମାଆଙ୍କ ସାଙ୍ଗରେ କି ଭାଇଙ୍କ ସାଙ୍ଗରେ କେବେ ଜିଦି କର?
ନା।
କେବେ କରିନ ନା? ତମେ କହିଲେ କ'ଣ ମୁଁ ଶୁଣିବି? ମୁଁ ବାପା ମାମାଙ୍କୁ ପଚାରିବି ନା, କାଳେ ଏଇଠି ସମସ୍ତେ ଜାଣିଦେବେ ବୋଲି ତମେ କହୁନ। ଭାରି ସିଆଣିଆ।
ତମ ଚେହେରା କହୁଛି ତମେ କେବେ ଜିଦି କରୁନଥିବ। ଶାନ୍ତ ଶିଷ୍ଟ ଭାବରେ ଆସିଲ, ଗୀତଟିକି ସମ୍ପୂର୍ଣ୍ଣ ଭାବରେ ଗାଇଦେଲ, ଭଲ ଗାଇଲ। କିନ୍ତୁ ଆହୁରି ତମେ ନମିତା ମ୍ୟାମଙ୍କ ଗୀତ ଶୁଣିଛ ନା? ଏଇ ଗୀତଟା ଆହୁରି ଭଲକିରି ଶୁଣିବ, ଦେଖିବ ସେ ଯୋଉ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ସେ କେତେ ସୁନ୍ଦର ଛାଡ଼ିଛନ୍ତି, ସ୍ମୁଥଲି ଛାଡ଼ିଛନ୍ତି।
ଆଜ୍ଞା ମ୍ୟାମ୍।
ତମେ ଛାଡ଼ିଛ, କିନ୍ତୁ ଆଉ ଟିକେ ସ୍ମୁଥଲି ଛାଡ଼ିଥାନ୍ତ ଲ୍ୟାଣ୍ଡିଂ ନୋଟ୍। ଆଉ ଗୋଟେ ଜାଗାରେ ମୋତେ ସେଇ ଯୋଉ ପୁଣ୍ୟ ଗୋଟେ ଜାଗା ଅଛି, ସେଇ ଜାଗାରେ ଟିକେ ଲାଗିଲା, ମାନେ ହାଫ୍ ନୋଟ୍ ଖସିଲା ଭଳିଆ ମୋତେ ଲାଗିଲା ଟିକେ। ଆମେ ତ ବସିଛୁ ମାମା, ଏଇଟା ସବୁ କହିବୁ ବୋଲି ନା। ରାଗୁଛ କି ମୋ ଉପରେ?
ଆଜ୍ଞା ମ୍ୟାମ୍। ନା।
ଆଉ ତମେ ସେଇ କାମ କରିପାରିବ। ତମ ଭଏସଟା ଗୋଟେ ମୋତେ ଗୋଟେ ଡିଫରେଣ୍ଟ ଭଏସ୍ ଭଳିଆ ତମର ଲାଗିଲା। ତମେ ଏତେ ଛୋଟ, କିନ୍ତୁ ଲାଗୁନି ତମ ଭଏସ୍ ଛୋଟ ବୋଲି, ତମ ମ୍ୟାଚିଓର ଭଏସ୍ ଲାଗିଲା ମୋତେ, ବଢ଼ିଆ ଲାଗିଲା। କିନ୍ତୁ ଆହୁରି ବି ଚେଷ୍ଟା କରିବ, ଯେତେବେଳେ ନମିତା ମ୍ୟାମଙ୍କ ଗୀତ ଶୁଣିବ ଆହୁରି ଭଲସେ ଉଠେଇବାକୁ ଚେଷ୍ଟା କରିବ। All the very best.
ଆଜ୍ଞା ma'am. Thank you ma'am.
Pragya, ଯାହା ହଉ, ଯେମିତି ମରୁଭୂମିରେ ଓଟ ବହୁତ ଦିନ ପରେ ପାଣି ପିଏ, ସେମିତି ଆମ ପ୍ରଜ୍ଞା ବହୁତ ଦିନ ପରେ ଆଜି ହସିଲା। ସେଟା ଗୋଟେ ବହୁତ ବଡ଼ କଥା। ପ୍ରଜ୍ଞା ଏମିତି ହସି ହସିକି ଯାଇକି ନିଜର ଆସନ ଗ୍ରହଣ କରିବ। କିନ୍ତୁ ତା ପୂର୍ବରୁ କହିବି, ତୁମର ଏଇ ପରଫର୍ମାନ୍ସ ଯାହା ବି ଯେମିତି ବି ଲାଗିଛି ଆମ ଜଜେସ୍ ମାନଙ୍କୁ, ତୁମ ମାର୍କିଂ ହେଇକିରି ସେଇଠି ଲୁଚା ଅବସ୍ଥାରେ ଅଛି। ଆଉ କିଛି ସମୟ ଭିତରେ ଫଳାଫଳ ତୁମକୁ ମଧ୍ୟ ଜଣାଯିବ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ମଧ୍ୟ ଆମେ ଜଣେଇବୁ। ସେତେ ପର୍ଯ୍ୟନ୍ତ ତୁମେ ଯାଇକି ନିଜ ଜାଗାରେ ବସ।
ଆଜ୍ଞା sir.
Thank you.
Thank you.
ଆଜି ମୁଁ ସେଇ ସୋରିଷ ଫୁଲର ପଥେ ଗୀତ ଗାଇଲି। ନମିତା ଅଗ୍ରୱାଲ ମ୍ୟାମ୍ ସେଇ ଗୀତଟା ଗାଇଛନ୍ତି। ନମିତା ଅଗ୍ରୱାଲ ମ୍ୟାମ୍ ମୋର ବହୁତ ଫେଭରେଟ୍। ମୁଁ ତାଙ୍କର ଗୀତ ସବୁବେଳେ ଶୁଣେ। ଆଜି ମୁଁ ଗୀତ ଗାଇ ସାରିଲା ପରେ ଜଜେସ୍ ମାନେ କହିଲେ କି ତମର ଲ୍ୟାଣ୍ଡିଂ ନୋଟ୍ରେ ଆଉ ଟିକେ ସ୍ମୁଥନେସ୍ ଦରକାର, ଆଉ ମୁଁ ତାଙ୍କର ଟିପ୍ସଟାକୁ ଫଲୋ କରିବି ଆଉ ନେକ୍ସଟ ରାଉଣ୍ଡରେ ଭଲସେ ଗାଇବି।
ସମୟ ଆସିଯାଇଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ପାରଳାଖେମୁଣ୍ଡିରୁ ଅଂଶୁମାନ ଶତପଥୀ।
ମ ଗ ମ ଗ ସ ନି ସ ଧ ନି ସ ମ ଗ ମ ଧ ଗ ମ ଧ ନି ଗ ମ ଧ ନି ସ ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସ ଧ ନି ସ ମ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। କଷଟି ପଥରରେ କଷି ଦେଖ ମତେ, ମିଛ ଅଛି କେତେ ମୋର ସତ ଅଛି କେତେ। ଧରମ ନିକିତିରେ ଥୋଇ ଦେଖ ମତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ। ଆହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ପଚାରୁଛି ଉତ୍ତରଟି ଦିଅ। ଦେଖେଇଲ ଯେଉଁ ବାଟ ସେ ବାଟେ ରଖିଲି ପାଦ, ଦୋଷ ମୋର ହେଲା କାହିଁ କୁହ। ଦୋଷୀ ଯଦି ଭାବ ମତେ ଦଣ୍ଡ ଦିଅ ନିଜ ହାତେ। ଦୋଷୀ ଯଦି ଭାବ ମତେ ଦଣ୍ଡ ଦିଅ ନିଜ ହାତେ। ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, हरि दर्शन को आज मन तड़पत, हरि दर्शन को आज। मोरे तुम बिना बिगड़े सकल काज, मोरे तुम बिना बिगड़े सकल काज। मन तड़पत हरि दर्शन को आज, मन तड़पत हरि दर्शन को आज, मन तड़पत हरि दर। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ମୋ ଘଟରେ ତୁମେ ବି ତ ଥିବ। ମୋ ପୁଣ୍ୟରେ ତୁମେ ଭାଗି, ମୋ ପାପରେ ତୁମେ ଭାଗି, କୁହ କାହା ପରେ ଦୋଷ ଦେବ? ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ଦୋଷୀ ପାଇଁ କ୍ଷମା ତୁମେ, ପାପୀ ପାଇଁ ଗଙ୍ଗା ତୁମେ। ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ, ଏ ଜଗନ୍ନାଥ।
ଅଂଶୁମାନ, ବହୁତ ସୁନ୍ଦର ଗାଇଲ, ହୃଦୟରୁ ଗାଇଲ, ହୃଦୟପୂର୍ଣ୍ଣ ସଙ୍ଗୀତ ପରିବେଷଣ କଲ।
ଆଜ୍ଞା ସାର୍।
ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ, ମୋତେ ବି ଭଲ ଲାଗିଲା। ଆଉ ଗୀତର ବୋଲ ଥିଲା ଯେ କଷଟି ପଥରରେ ପରଖି ଦେଖ ମୋତେ, ନାଇଁ? ତୁମେ ବି ଜାଣିଛ ଯେ କଷଟି ପଥର ମୋ ପାଖରେ ନାହିଁ, କାହା ପାଖେ ଅଛି କହିଲ? କିଏ ପରଖି ପାରିବ କହିଲ?
ଜଜେସ୍ ମାନେ।
ହଁ, ତାହେଲେ ସିଧାସଳଖ ଯିବା, କଷଟି ପଥରରେ ପରଖିକି କ'ଣ କହିବେ ଅଂଶୁମାନକୁ। ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା।
ଅଂଶୁମାନ, ବଢ଼ିଆ ଗୀତଟେ ଚଏସ୍ କରିଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ma'am.
କିନ୍ତୁ ତମେ ଏ ଯେଉଁ ସରଗମଟାରୁ ଟିକେ ନୋଟ୍ ଗୋଟେ ଜାଗାରେ ଖସିଛି, ତମେ ଜାଣିଛ ନା ନାହିଁ ମୁଁ କହିପାରିବିନି। ମୋତେ ଲାଗିଲା ଟିକେ ଆଉ ଲାଇଟଲି ତମେ ଗାଇଥାନ୍ତ ଗୀତଟାକୁ, ଯିଏ ମାନେ ତମେ ପୁରା ଆକଣ୍ଠ କରିଛ ଗୀତକୁ, ଏକଦମ ସ୍ମୁଥଲି ଗୀତଟା ଗାଇବ, ତମେ କରିପାରିବ ସେ ଜିନିଷ, ତମ ପାଖରେ ଅଛି ଟ୍ୟାଲେଣ୍ଟ।
Thank you ma'am.
ଗୀତ ଯାହା ଅଛି ତମେ ଗାଇଛ, କିନ୍ତୁ ମୁଁ ଆଉ ଟିକେ ସ୍ମୁଥନେସ୍ ଖୋଜୁଥିଲି ଗୀତରେ, ଆଉ ଟିକେ ମୁଲାୟମ ଖୋଜୁଥିଲି ଗୀତରେ, ପ୍ରତ୍ୟେକ ୱାର୍ଡ଼ରେ ଭାବ ଯେମିତି ରହିଥାନ୍ତା। ବାକି all the very best.
Thank you ma'am.
ପରେ ପରେ ଅନୁରୋଧ କରିବି ପ୍ରଶାନ୍ତ ସାର୍ଙ୍କୁ।
ଏଭଳିଆ ଏକ କଷ୍ଟକର ଗୀତ, ରାଗ ବେସ୍ ସଙ୍ଗ ଡାଇରେକ୍ଟ ମଞ୍ଚ ଉପରେ ଗାଇବା ପାଇଁ ତମେ ଯେଉଁ ସାହସ କରିଛ, ସେଥିପାଇଁ ସାଧୁବାଦ ଜଣାଉଛି ପ୍ରଥମେ।
Thank you sir.
Second ହେଲା, ପାରଳାଖେମୁଣ୍ଡି ମାଟି ମାନେ ଓଡ଼ିଶାର ବିଦ୍ୟାନଗରୀ, ଯାହାକୁ ମାନେ ଓଡ଼ିଶାର ଶ୍ରେଷ୍ଠ କଳାର ଜାଗା କୁହାଯାଏ, ସେଇଠୁ ଆସିଛ। ତମେ ବି ଆସିଛ, ମୁଁ ବି ଆସିଛି। ତମକୁ ଦେଖିଲେ ମୋର ପିଲାଦିନ କଥା ମନେ ପଡ଼ୁଛି। ପାରଳାଖେମୁଣ୍ଡି ଅଞ୍ଚଳରେ ସଙ୍ଗୀତ ଶିଖିବାର କୌଣସି ସୁଯୋଗ ନାହିଁ। ସେଇ ଅବସ୍ଥାରେ ଆମେ ସେଇଠୁ ପାରଳାଖେମୁଣ୍ଡିରୁ ରାଜଧାନୀ ଏତିକି ଲମ୍ବା ରାସ୍ତା କ୍ରସ୍ କରି ଆସିଛି ମୁଁ। ତେଣୁ ମୁଁ ବି ଆଶା କରିବି ତମେ ସେଇ ପାରଳାଖେମୁଣ୍ଡିରୁ ଏମିତି ଗୀତ ଗାଇ ଚାଲ, ନିଜେ ଧୀରେ ଧୀରେ ମାନେ ସଷ୍ଟେନେବିଲିଟି ଦରକାର ତୁମର ଗୀତ ଗାଇବା ପାଇଁ, କାହିଁକିନା ଗଳା ଅଛି, କ୍ଲାସିକାଲ ସାଧନା କରିବାର ସେ ଯେଉଁ ଚେଷ୍ଟା ବି ରହିଛି। ତେଣୁ ତମେ ପାରିବ। ତମେ କେତେ ଥର ପ୍ରାକ୍ଟିସ୍ କରିଛ?
ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର ପ୍ରାକ୍ଟିସ୍ କରିଛ। ରିଆଜ କରୁଛ କେତେ? ପ୍ରାକ୍ଟିସ୍ ଆଉ ରିଆଜ ଦୁଇଟା ଯାକ ଅଲଗା ଜିନିଷ। ତମେ ଏଠି ଗାଇବ ବୋଲି ହୁଏତ କାଲି 2 ଘଣ୍ଟା ଗାଇ ଦେଇଛ, ପରଦିନ 4 ଘଣ୍ଟା ଗାଇ ଦେଇଛ, ତମକୁ ଗୋଟେ ଲକ୍ଷ୍ୟ ଅଛି ବୋଲି ତମେ ଗାଉଛ, ସେଇଟାକୁ ପ୍ରାକ୍ଟିସ୍ କହନ୍ତି। ତମେ ପ୍ରାକ୍ଟିସ୍ କରୁଛ ଗୋଟେ ଫଳ ପାଇବି ବୋଲି। କିନ୍ତୁ ରିଆଜ ହେଉଛି, ସିଏ ହେଉଛି ଈଶ୍ୱର ଦତ୍ତ, ସେ ହେଉଛି ଇଟର୍ନାଲ। ବସିବ ମନତନ କରି ଗୋଟେ ପ୍ରପର ଜାଗାରେ ଈଶ୍ୱରୀୟ ମାନେ ପ୍ରଭାବ ସେଠି ପଡ଼ିବ, ସେଠି ତୁମେ ଯେଉଁ ସାଧନା କରିବ ସେଇଟାକୁ ରିଆଜ କରାଯାଏ ଆଉ ନିୟମିତ କରାଯାଏ। ସିଏ ହେଲେ ଜଗନ୍ନାଥଙ୍କର ଦର୍ଶନ ରିଆଜ କଲେ ମିଳେ। ଭକ୍ତିକଣ୍ଠ ଗୋଟେ ଜାଗା, ଏଠି ଖାଲି ରିଆଲିଟି ଶୋ ହୁଏନି। ପିଲାମାନଙ୍କ ଥ୍ରୁରେ ଓଡ଼ିଶାର ସବୁ ଏଇ ବୟସର ପିଲାମାନଙ୍କୁ ଆମେ ସଙ୍ଗୀତର ମୂଳଭିତ୍ତି କେମିତି ବଢ଼ିବ ସେ କଥା ବି ଶିଖାଯାଏ। ତେଣୁ ନିଶ୍ଚିତ ଭାବରେ ଏକଥା ଯେତିକି ଜଣ ଶୁଣୁଛନ୍ତି ମନେ ରଖିବେ ନିଶ୍ଚିତ ଭାବରେ। ତେବେ ଗାୟନ ଶୈଳୀ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। Thank you.
Thank you sir.
Manmohan sir, ଅନୁରୋଧ କରୁଛି, ଆପଣ କ'ଣ କହିବାକୁ ଚାହିଁବେ?
ମମ ଗ ମ ଗ ସ ନି ସ ଧ ନି ସ ଗ ମ ଧ ନି ସା ସ ନି ଧ ମ ଗ ମ ଧ ମ ଗ ମ ଗ ସ ନି ଗ ସ।
କୋଉ ରାଗ ବାବା?
ମାଲକୋସ।
ମାଲକୋସ। ବିଶେଷ କରି ଭକ୍ତିଭାବର ଗୀତ ପାଇଁ ମାଲକୋସ ରାଗର ପ୍ରୟୋଗ ବହୁତ ପଣ୍ଡିତମାନେ କରିଛନ୍ତି। ସଙ୍ଗୀତର ଯେଉଁମାନେ ପଣ୍ଡିତ, ସେମାନେ ମାଲକୋସ ରାଗକୁ ଭକ୍ତି ଗୀତରେ ସେମାନେ ବେଶୀ ମାତ୍ରାରେ ପ୍ରୟୋଗ କରିଛନ୍ତି। ଯେମିତି ମନ ତଡ଼ପତ, ଏଥିରେ ତୁମର ଗୋଟେ ଫ୍ୟୁଜନ୍ ହେଲା, ଆମର ଓଡ଼ିଆ ସାଙ୍ଗରେ ମନ ତଡ଼ପତ ଆସିଲା। ମନ ତଡ଼ପତ ଜାଗାରେ ପଗ ଘୁଙ୍ଗୁରୁ ବାନ୍ଧ ମୀରା ନାଚି ରେ, ପଗ ଘୁଙ୍ଗୁରୁ ବାନ୍ଧ ମୀରା ନାଚି ରେ, ଏବେ ମାଲକୋସ ରାଗରେ ଅନେକ ଗୀତ ମାଲକୋସ ରାଗରେ ପଣ୍ଡିତମାନେ କରିଛନ୍ତି। ତମେ ବି ମାଲକୋସ ରାଗକୁ ଶିଖିଛ, କିନ୍ତୁ ଯେଉଁ ରବାନୀ ଦରକାର, ରବାନୀ ସାର୍ ତ କହିଲେ ପ୍ରାକ୍ଟିସ୍ ରିୱାଜ କଥା, ରବାନୀ ମାନେ ରଜଘସ, ଯେଉଁଟା ସ୍ମୁଥନେସ୍, ବାରମ୍ବାର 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 ଗାଇଲେ ନୋଟ୍ ଗୁଡ଼ାକ ଗଳାରେ କ୍ଲିଅର ଆସିବ। ଆଗରୁ କ'ଣ ଥିଲା ଆମର, ମୁଁ ଖାଲି ଗୋଟେ କଥା କହୁଛି, ଭକ୍ତିକଣ୍ଠ ଯେହେତୁ ଶିଖିବାର କଥା, ଆମର ଗମକ ତରାନା, ଗମକ ଗୋଟେ ହେଉଛି ଶାସ୍ତ୍ରୀୟତାର ଗୋଟେ ଅଙ୍ଗ। ଏସବୁ ଗମକର କଥା, ଏସବୁ ଗମକ ସେ ଗୋଟେ ଶାସ୍ତ୍ରୀୟତାର ଗୋଟେ ଉଚ୍ଚାଙ୍ଗ ସଙ୍ଗୀତର ପରିବେଷଣ, ସେ ଗୋଟେ ଶୈଳୀ। କିନ୍ତୁ ତା ବାଦେ ଗମକ ସହିତ ପୁଣି ଗୋଟେ ଲାଳିତ୍ୟପୂର୍ଣ୍ଣ ଭାବର ଗୀତ ମଧ୍ୟ ଲୋକମାନଙ୍କର ଆଦୃତି ଲାଭ କରୁଛି। ଓକେ, ମାସ୍ ଆଉ କ୍ଲାସ୍, କ୍ଲାସ୍ ପାଇଁ ତରାନା, ଗମକ, ରାଗ ଏସବୁ କ୍ଲାସ୍। ଗୋଟେ ମାସ୍ ସିଙ୍ଗିଂ ପାଇଁ କମନଲି ଲାଳିତ୍ୟପୂର୍ଣ୍ଣ ଗୀତ ଯଦି ଆମେ ପରିବେଷଣ କରିଦେବା, ତାହେଲେ ମାସ୍ ଆପ୍ରିସିଏସନ୍ ମିଳିବ। କ୍ଲାସିକାଲ ଶିଖିଲେ ହିଁ ତମେ ସମସାମୟିକ ଏବଂ ଲାଳିତ୍ୟପୂର୍ଣ୍ଣ ଲଘୁ ସଙ୍ଗୀତ, ଓକେ, ଲଘୁ ସଙ୍ଗୀତ ତମେ ପରିବେଷଣ କରିପାରିବ। ଯାହାର ଶାସ୍ତ୍ରୀୟତା ମଜବୁତ ସେ ସବୁ ଗାଇପାରିବ। ଶାସ୍ତ୍ରୀୟ ସାଙ୍ଗରେ ଲଘୁ ସଙ୍ଗୀତର ଯେଉଁ ପ୍ରୟୋଗ ସେ ତା ଗଳାରେ ବି କରିପାରିବ, ଉଚ୍ଚାଙ୍ଗ କରିପାରିବ, ପୁଣି ସାବଲୀଳ କରିକିରି ମିଠା ମିଠା ଗୀତ ବି ପରିବେଷଣ କରିପାରିବ। ତମ ପାଖରେ ସେ ଦକ୍ଷତା ଅଛି। All the best.
Thank you sir.
ଏବେ ଅନୁରୋଧ କରିବି ନିଜ ଜାଗାରେ ବସ ଏବଂ କାର୍ଯ୍ୟକ୍ରମକୁ ଆମେମାନେ ଆଗେଇ ନେବା।
ମୁଁ ଆଜି କଷଟି ପଥରରେ ପରିବେଷଣ କରିଥିଲି ଏବଂ ଏହାକୁ ଜଜେସ୍ ମାନେ ମଧ୍ୟ ବହୁତ, ତାଙ୍କୁ ମୋତେ ବହୁତ ଭଲ ଲାଗିଲା। ପ୍ରଶାନ୍ତ ସାର୍ ମୋତେ କହିଲେ କି ପ୍ରାକ୍ଟିସ୍ ଆଉ ରିଆଜ ଭିତରେ ବହୁତ ଡିଫରେନ୍ସ ଥାଏ। ରିଆଜ କରିବାଟା ବହୁତ ହି କଠିନ ହେଲେ ମଧ୍ୟ ଏହାକୁ ସଦାବେଳେ କରିଥିଲେ ତୁମର ଭଏସ୍ର ଯେଉଁ କ୍ଲାରିଟି ଅଛି ସେଇଟା ମଧ୍ୟ ବହୁତ ଭଲ, ମାନେ ଭଲ ଶୁଭାଯିବ। ମୁଁ ଜଜେସ୍ ମାନଙ୍କର ଟିପ୍ସକୁ ବହୁତ ଫଲୋ କରିବି ଏବଂ ଏହା ଫଲୋ କରିକି ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭଜନ ଶୁଣାଇ ପାରିବି, ଏତିକି ମୋର ଆଶା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଆସିଯାଇଛି କିନ୍ତୁ ମନ ପୁରିନି। ଏମିତି ଭକ୍ତି ସଙ୍ଗୀତ ଆମେମାନେ ଶୁଣୁଥାନ୍ତେ, ଏମିତି ଆନମନା ହେଉଥାନ୍ତେ, କିନ୍ତୁ ସମୟ ଇସାରା କଲାଣି, ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ କଥା ଦେଉଛି ପୁଣି ଦେଖାହେବି ଆଉ ଏକ ନୂଆ ଅଧ୍ୟାୟରେ। ସେତେ ସମୟ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଦେଖୁଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।